ପୋଲିସ ଗାଡି ଚୋରି ହେଲେ କୌଣସି ପୋଲିସ ବାବୁଙ୍କର ଗାଡି ନୁହେଁ, ବରଂ ଥାନାର ପାଟ୍ରୋଲିଂ ଗାଡି ନେଇଗଲା ଚୋର। ଆଉ ଘଟଣା ଜଣାପଡ଼ିବା ବେଳକୁ ଗାଡି ନେଇ ଚୋର ଓଡ଼ିଶା ସୀମା ପାର। ଆଉ ପିସିଆର ଭ୍ୟାନ୍ ଖୋଜିବାକୁ ନାକେ ଦମ୍ ହୋଇଥିଲା ପୋଲିସ। ପରେ ପିସିଆର ଭ୍ୟାନ୍କୁ ଉଦ୍ଧାର କରିବା ସହ ଚୋରକୁ ଧରିଛି ପୋଲିସ। ହେଲେ କିଏ ନେଇଗଲା ଗାଡି ଏବଂ କେଉଁ ଥାନାରୁ ଚୋରି ହୋଇଥିଲା, ଦେଖନ୍ତୁ ଏ ରିପୋର୍ଟରେ।
ଚୋରି ତ ଚୋରି, ପୋଲିସ ଗାଡି ଚୋରି। ରାୟଗଡ଼ା ଥାନା ଆଗରୁ ପିସିଆର ଭ୍ୟାନ୍ ଚୋରି। ପୋଲିସ ଗାଡି ନେଇ ଆନ୍ଧ୍ର ପଳେଇଥିଲା ଚୋର। ପାର୍ବତୀପୁରମରୁ ପୋଲିସ ଭ୍ୟାନ୍ ଉଦ୍ଧାର। ପୋଲିସ ଭ୍ୟାନ୍ ନେଇ ପଳେଇଲା ଦୁର୍ବୃତ୍ତ। ଭ୍ୟାନ୍ ଖୋଜି ଖୋଜି ପୋଲିସ ନୟାନ୍ତ। ରାୟଗଡ଼ା ପୋଲିସ ଆଖିରେ ଧୂଳି ଦେଇ ପାଟ୍ରୋଲିଂ ଗାଡ଼ିକୁ ନେଇ ଆନ୍ଧ୍ର ଫେରାର ହୋଇଯାଇଥିଲା ଚୋର। ଆଉ ଟ୍ରାକିଂ କରି ଆନ୍ଧ୍ରପ୍ରଦେଶର ପାର୍ବତୀପୁରମଠାରେ ଭ୍ୟାନ୍ ସହ ଚୋରକୁ ଠାବ କରିଛି ପୋଲିସ। ଆଉ ସେଠାରୁ ଗାଡ଼ି ସହିତ ରାଜମହେନ୍ଦ୍ରୀ ଅଞ୍ଚଳର ରୁଦ୍ର ଶିବାକୁ ଧରିଥିଲା ରାୟଗଡ଼ା ଥାନା ପୋଲିସ। ଥାନାରେ ଲିଜ୍ରେ ଲାଗିଥିବା ଗାଡ଼ିଟି ପୋଲିସ ପାଟ୍ରୋଲିଂ ସକାଶେ ବ୍ୟବହାର ହେଉଥିଲା। ଆଉ ଗାଡ଼ି ଚୋରି ପରେ ପୋଲିସର ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠିଛି।
ପୋଲିସ ଷ୍ଟେସନ ହତା ଭିତରୁ ଗୋଟେ ପିସିଆର ଭ୍ୟାନ୍ ଚୋରି କରି ନେଇଯିବା, ଏଇଟା ଲୋକେ ସହଜରେ ଗ୍ରହଣ କରିବେ ନାହିଁ। ମୁଁ ତ କହିବି ନିଶ୍ଚିତ ଭାବରେ ପୋଲିସର ନେଗ୍ଲିଜେଣ୍ଟ ଆକ୍ଟ ଏଇଟା। ଥାନା ଭିତରୁ ଯଦି ଚୋରି ହେବ, ତାହେଲେ ସାଧାରଣ ଲୋକ କାହିଁକି ସେଠି ସୁରକ୍ଷା ଅନୁଭବ କରିବେ? ଯେ ଘର ଭିତରୁ ଚୋରି ହେଉଛି ତ ଚୋର ପାଖରେ ଅଛି, ଚୋରକୁ ଯଦି ଧରି ପାରୁନାହାନ୍ତି, ତେଣୁ ଏଇଟା ଗୋଟେ ଭୁଲ ସଂକେତ ଯିବ ଲୋକଙ୍କ ପାଖକୁ।
ମଜା କଥା ହେଉଛି, କୌଣସି ଏକ ଅଭିଯୋଗ ନେଇ ଶନିବାର ଦିନ ଥାନାକୁ ଆସିଥିଲା ଅଭିଯୁକ୍ତ। ତେବେ ସେତିକି ବେଳେ ପିସିଆର ଭ୍ୟାନ୍ ଚାଳକ ଥାନା ସମ୍ମୁଖରେ ଗାଡ଼ି ଛାଡ଼ି ଦେଇ ଚାଲି ଯାଇଥିଲେ। ଆଉ ଏହାର ସୁଯୋଗ ନେଇ ରୁଦ୍ର ଶିବା ଗାଡ଼ି ସହିତ ଚମ୍ପଟ ମାରିଥିଲା। କିଛି ଘଣ୍ଟା ପରେ ଚାଳକ ଗାଡ଼ିଟିକୁ ନେବା ପାଇଁ ଆସିଲା, ହେଲେ ସେଠାରେ ଗାଡ଼ି ନଥିଲା। ତେଣୁ ଡ୍ରାଇଭର ଜଣକ ଘଟଣା ସମ୍ପର୍କରେ ତୁରନ୍ତ ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନଙ୍କୁ ଜଣାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ତନାଘନା। ଆଉ ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତକୁ ଧରିବା ସକାଶେ ଅଭିଯାନ ଆରମ୍ଭ କଲା ପୋଲିସ ଏବଂ ପଡ଼ୋଶୀ ଆନ୍ଧ୍ରର ପାର୍ବତୀପୁରମ ଅଞ୍ଚଳରୁ ପୋଲିସ ଗାଡ଼ିକୁ ଉଦ୍ଧାର କରିଛି ଆଉ ଅଭିଯୁକ୍ତକୁ ଧରିଛି ରାୟଗଡ଼ା ପୋଲିସ। ତେବେ ସୁରକ୍ଷା ବଳୟରେ ଥିବା ଥାନା ସମ୍ମୁଖରୁ ଯଦି ପୋଲିସର ପାଟ୍ରୋଲିଂ ଗାଡ଼ିକୁ ଚୋରି ହୋଇପାରୁଛି, ତେବେ ସହରବାସୀ କେତେ ସୁରକ୍ଷିତ ବୋଲି ପ୍ରଶ୍ନ ଉଠୁଛି।
ମାନେ ଦୁର୍ଭାଗ୍ୟଜନକ ବୋଇଲେ ଅତ୍ୟୁକ୍ତି ହେବ ନାହିଁ। ଜନସାଧାରଣ ନିରୀହ, ନିଃସହାୟ ବର୍ତ୍ତମାନ ଅବସ୍ଥାରେ। ତେଣୁ ଏସ୍ ପି ସାହେବ ସ୍ୱତନ୍ତ୍ର ଦୃଷ୍ଟି ଦେବା କଥା। ସେ ଦାୟିତ୍ୱହୀନତାର ମଧ୍ୟ ଅନୁମାନ କରାଯାଉଛି। ତେଣୁ ପୋଲିସ ଉପରେ ଆସ୍ଥା ତୁଟି ଯାଉଛି ଜନସାଧାରଣଙ୍କର। ଯାହା ହେବ ସମୟ ହିଁ କହିବ।
ପୋଲିସ ଆଖିରେ ଧୂଳି ଦେଇ ଥାନା ପରିସରରୁ ପିସିଆର ଭ୍ୟାନ୍ ଚୋରି। ଆନ୍ଧ୍ରପ୍ରଦେଶରୁ ଗାଡ଼ି ଉଦ୍ଧାର ସହ ଅଭିଯୁକ୍ତ ଗିରଫ। ଅନ୍ୟପଟେ ପୋଲିସର କାର୍ଯ୍ୟଶୈଳୀ ଓ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ରାୟଗଡ଼ା ଥାନାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।